Friends, Jay Jagannath. Welcome to our blog Entertainer Desi Boys. ତ ଆମେ ଏବେ ଯିବୁ ଆଉ ଗୋଟେ ଭୂତିଆ ଗଛକୁ। ଏଇଟା ଆମ ପାଖରେ କେହି ନାହାନ୍ତି, ମୁଁ ଏକାଟିଆ ଅଛି। ଏବେ ବି ସେଇ ତିନି ଜଣ ଯିବୁ, ବହୁତ ଅଳ୍ପ ପିଲା ଏଥର ଯିବୁ। ତ ଆସ ଦେଖିବା। ଛୁଆ ଏବେ ଆସିନାହାନ୍ତି, ଆସିବା ଷ୍ଟାର୍ଟ ହେଲେଣି। ଗୁଗୁଲୁ ଆସିଥିଲା, ସିଏ ଏଇନା ଯାଇଛି ତାଙ୍କ ଘରକୁ ଟିକେ, ତାକୁ ତାର କାମ ଅଛି। ଏଇ ଆସିଲେ ନଟୁ, ନଟୁ ଆସିଲା। ଏଇ ଦେଖନ୍ତୁ ନଟୁ। ଗୁଗୁଲ ଏଇ ଆସୁଛି ତାଙ୍କ ଘର ପାଖରୁ। ନଟୁ ଆ। ନଟୁ ଗୋଡ଼ ଭାଙ୍ଗି ଯାଇଛି, ଦେଖନ୍ତୁ। ଗୋଡ଼ ଦେଖିଦେନ୍ତି, ଏଇ ଗୋଡ଼ ଭାଙ୍ଗି ଯାଇଛି, ଦେଖନ୍ତୁ ତା ଗୋଡ଼ ଭାଙ୍ଗି ଯାଇଛି। ଖେଳୁଥିଲା ଜମ୍ପିଂ ଦୋଳି, ତା ଗୋଡ଼ ଭାଙ୍ଗି ଯାଇଛି। ଏ ଗୁଗୁଲ ଆସିଲା, ତାଙ୍କ ଘରୁ ଆସୁଛି ଗୁଗୁଲ ଏବେ। ସାଇ ଫାଇ ଯାଇଛନ୍ତି ସବୁ ଛୁଆଙ୍କୁ ଡାକିବାକୁ, ସାଇ ଆସିବ ଏବେ। ଏବେ ଭିଡ଼ିଓଟା ଷ୍ଟାର୍ଟ କରିବୁ, ଆସ ଦେଖିବା ସେ ବରଗଛ କତିରେ କ'ଣ ହେଉଛି। ଫ୍ରେଣ୍ଡସ୍, ଗୁଗୁଲ ଏବେ ପଳେଇ ଆସିଛି। ଏଇ ସାଇ ବି ସେପଟେ ଏଇ ରେଡ଼ି ହେଲାଣି। ଆଉ ସେ ବରଗଛ କତିରେ ଗୁଗୁଲୁ ତ ଜାଣିଛି, ତା ବଡ଼ ବାପା ମୋତେ କହୁଥିଲା, ସିଏ ତା ବଡ଼ ବାପା ଜଣେ ଅଛନ୍ତି, ସେ ଯାଇଥିଲେ ସେ ବରଗଛ କତିକି। ତାଙ୍କର ଏଇଠି ଗୋଟେ ବିଲଟା ଅଛି, ସେ ପାଣି ମଡ଼ିବାକୁ ଯାଇଥିଲେ। ସେଇଠି କ'ଣ ହେଲା ନା, ସେ ଆସୁ ଆସୁ ଯାଉ ଯାଉ ଗୋଟେ ବଡ଼ ମାନେ 5 ଫୁଟର ଟୋକାଟେ ଦେଖିଲେ କାଳେ ତାକୁ। ତାପରେ ସିଏ ତାକୁ ଦେଖିଲା ବେଳକୁ ସେ କିଛି କହିଲାନି, ସେ ତାକୁ ଡାକିଲା, କହିଲା ତୁ ଏଇଠିକି I I ହେଲା। ତାପରେ ସେ ଗଲେନି, ତା ବାପା ଯେ ଗଲେନି, ଗଲେ ଯେମିତି ରହ ଟିକେ, ଗଲେନି ଯେମିତି ସେ ତାପରେ କହିଲେ, ସେ ତା ବାପା ଦୌଡ଼ିକି ପଳାଇଲେ, ଗୋଟେ କ'ଣ ପଥରଟେ ଫୋପାଡ଼ିକି ଦୌଡ଼ିକି ପଳାଇଲେ। ତାପରେ ସେ ଭୂତଟା କାଳେ କ'ଣ କହିଲା, ଆଉ ରହରେ ରହ ତୋ କ'ଣ ବେ କ'ଣ କହିଲେ, ରହରେ ରହ ତୁ, ହଁ କହିଲେ ରହରେ ରହ ତୋ ଆୟୁଷ ବଡ଼ ହେଲା, ଏମିତି କହିଲେ। ସେଇଥିପାଇଁ ଆମେ ଯାଉଛୁ ସେଇଠି କ'ଣ ଭୂତଟା ଅଛି।
ରରେ ର ଦ୍ୱିତୀୟ ଆଶା ତ ମା କରିଛି I.
ହଁ, ଏମିତି ଗୋଟେ କ'ଣ କହିଥିଲେ ହେଲା, ତ ଆୟୁଷ ବଡ଼ ବୋଲି କହିଥିଲେ, ଏମିତି କହିଥିଲେ। ସେଇଥିପାଇଁ ଆମେ ଯାଉଛୁ, ଦେଖିବା ଏଠି କ'ଣ ଅଛି, କେଉଁ ଭୂତଟା ଅଛି, ଆମେ ଟିକେ ଦେଖିବାକୁ ଯାଉଛୁ, ଏକ୍ସପ୍ଲୋର କରିବାକୁ ଚାହୁଁଛୁ। ଫ୍ରେଣ୍ଡସ୍, ଏବେ ନଟୁ ଆମ ପାଖରେ ପହଞ୍ଚି ଯାଇଛି। ଏବେ ଏଇ ସେଇ ଦୁଇ ଜଣ ବି ଆସିଲେଣି। ଗୁଗୁଲ ଏଇ ଭିଡ଼ିଓ କ୍ୟାମେରା ସୁଟ୍ କରୁଛି। ତ ଆସ ଯିବା, ଦେଖା ଦେଖା ବରଗଛଟାକୁ। ଆମେ କହୁଥିଲୁ ସେଦିନ ମଶାଣି ବାଟେ ଗଲାବେଳେ ଯେଉଁ ବରଗଛ କତିକି, ବରଗଛ ନା କହୁଛୁ, ବରଗଛ ନା ଗୁଗୁଲ?
ସେଟା ଓସ୍ତ ଗଛଟା ନା।
ହଉ, ତା ପାଖକୁ ଗଲେ ଜଣା ପଡ଼ିବ। ଆସ ଯିବା। ଏଇପଟେ ଆଜି ବୁଲିକି ଆଜି ନୂଆ ବାଟରେ ଯିବା। ତା ବଡ଼ ବାପା ସକାଳୁ ସକାଳୁ ଦେଖାଇଥିଲେ, କାରଣ ମାନେ ଭୋରୁ ଭୋରୁ 4ଟାରେ ସେ କହୁଥିଲେ କି ମାନେ ପାଣି ମଡ଼ାକୁ ଯାଇଥିଲେ ଏଇ ଧାନ ଫାନ ହେବା ଟାଇମ୍ରେ, ଧାନ ହେବା ଟାଇମ୍ରେ ହେଲା, ଧାନ ହେବା ଟାଇମ୍ରେ ଯାଇଥିଲେ। ସେଇଠୁ ତାଙ୍କୁ କ'ଣ ଏମିତି ଦେଖାହେଲା, ଡାକିଲା, କହିଲା ତାଙ୍କ ନାଁ ଧରି ଡାକିଲା। ସେ ତାଙ୍କର ଶୁଣିଲେନି, ଅନେଇଲେ ଯେମିତି ଗୋଟେ 5 ଫୁଟର ଟୋକାଟେ ପୁରା ଛିଡ଼ା ହେଇଛି। ସିଏ ତାଙ୍କୁ ସିଏ ଜାଣି ଯାଇଥିଲେ ଭୂତ ବୋଲି।
ଆଉ କାହାଣୀ କଣ ନା?
ତାପରେ ତାଙ୍କର ଟେକା ଫୋପାଡ଼ିଲେ, ସେ ତାଙ୍କର ଦୌଡ଼ିକି ପଳେଇଲେ। ସେ ତାକୁ କହିଲେ ରହରେ ରହ ତୋ ଆୟୁଷ ବଡ଼।
ସାଙ୍ଗମାନେ ଦେଖନ୍ତୁ ଆମ ଗଛ, ଏଇଟା କହିବେ, ଏଇଟା କମେଣ୍ଟ ଜଣାନ୍ତୁ ଏଇଟା କି ଗଛ। ଭୁଲ।
ସୋରିଷ ଗଛ।
ଚାଲ ଚାଲ ଚାଲ, ସାଙ୍ଗମାନେ ଗେସ୍ କରିବେ ନା। ଲିପୁନି ଏତେ ଭୁଲ କହିଲୁ, କହିଲେ ଯା ଯା ତ ଭକ୍ତ ଭଡ଼ା।
ହଁ, କହିଲେ ଯା ଯା ତ ଭକ୍ତ ବଡ଼।
ଆମର କାଳିଆ ସବୁ ଜାଣିଛି।
ସେ ସବୁ ତ ପୁରୁଣା କାଳିଆ ଲୋକଟା ତ।
ପୁରୁଣା କାଳିଆ, ତାର କାଳିଆ, ପୁରୁଣା କାଳିଆ।
ନଟୁ।
ଭିଡ଼ିଓଟା ଟିକେ ସମୟ ବନ୍ଦ।
କଣ ହେଲା?
ଲିପୁନୁ ଆଉ କାଳିଆ ନଟୁ ପାଟି କରି ଚାଲ। ସାଙ୍ଗମାନେ, ସେଦିନ ଯୋଉ ସାପଟା ଦେଖିଥିଲେ, ସେଇଥିପାଇଁ ତଳକୁ ନେଇ ତଳକୁ ତୋତେ ନଟୁଟା ଗୋଡ଼ ପାଇଁ ଆମେ କିଛି ବି କରିପାରୁ।
ଛୁଆଟା ଭଲ ବିଲ ବାଟେ।
ସାଙ୍ଗମାନେ, ଯଦି ଲିପୁନ ବିଲ ହେଇଥାନ୍ତେ, କାହିଁ ବିଲ ଯାଉଛୁ, କାହିଁ ବିଲ ଯାଉଛୁ? ଅନ୍ୟ ବିଲ ହେଲା ନା ଚାଲ। ବିଲ କୋଉଠି? ଏ ହିରୋ ଆସ, ଏ ହିରୋ ଆସ।
ଦେଖିକି ପୁରା କ୍ୟାମେରାଟା ଗୋଟେ ଭଲସେ ଧର।
ଚାଲ।
ଗୋଟେ ଆଉଛନ୍ତି।
ଆମେ ଦେଖନ୍ତୁ, ସକାଳୁ ସକାଳୁ ବିଲକୁ ଲୋକ ଯାଇଥିଲେ ଚାଷ କରିବାକୁ। ସେପଟେ ଦେଖେଇ ଦେବୁ, ଆସୁଛନ୍ତି।
ପୁରା ଆଜି ବି
ଆଉ ସେ ଗଛଟା କୋଉଠି?
ଆଜି ବି ସେଇଭଳିଆ ପବନ ଦଉଛି, ପୁରା ପାଗଟା ପୁରା କାଉଁଳି। ଭିଡ଼ିଓଟିକୁ ଅଧାରେ ବନ୍ଦ କରି
ସବୁ ପାଟି ଚୁପ୍, ଗୀତଟା ଶୁଣ।
ସେପଟେ କାହାର କଣ ହଉଛି?
ଅଜୁ କଣ ତ ଗୀତ ବସୁଛି, ତା ଗୀତ ବସୁଛି ତ ସେଇଆକୁ। ଆଜି ଆମ ଗାଁରେ ଜଣଙ୍କ ଗୀତ,
ମୁଗ।
ସାଙ୍ଗମାନେ।
ସେଦିନ ଟିକେ ଆଗରେ ସାପ ବାହାରିଥିଲା ନା?
ଏଇଠି ତ, ଏଇ ଲାଜୁ ଲତା, ଟିକେ ଜୁମ୍ କରିଦେ।
ଜୁମ୍ କରିଦେ, ସେ ଲାଜଗୁଳି।
ଏପଟେ, ଏପଟେ, ଏପଟେ ସାରୁ ଭୂତ।
ହଁ ବେ, ସେଇଠି ବି ଆମେ ଯାଉଛନ୍ତି, ସେଇଠି ବାହାରି।
ଆମେ ଏପଟେ ଯାଉଛୁ।
ଆମେ ଏପଟେ ଯିବା ପା।
ଏପଟେ ଆସ, ଏପଟେ ଆସ, ଏପଟେ ଆସ। ସେଇପଟେ ବାହାରିଥିଲା, ଏପଟୁ ଯିବା।
ହଁ, ଏଇପଟେ ଯିବା ପା, ସେପଟେ କାଇଁ ମଶାଣିକି ଯିବା? ଆମେ ଏପଟକୁ ଯିବା, ଏପଟ ଗଛଟା କିନ୍ତୁ ହେଇଛି ପୁରା।
ଏ ଯୋଉ ହାତ ବଢେଇଲେ କାମ ଦେ।
ହେ, ସେଗୁଡ଼ା
ହଁ, ମିଛ।
ପୁରା ଏଟା ହଣ୍ଟେଡ ଗଛ ଭଳିଆ ଦେଖାଯାଉଛି ନାଇଁ କି?
ଆମେ ବେଶୀ ପାଖକୁ ଯିବାନି।
ବେଶୀ
ପାଖକୁ ଯିବାନି ଏଥର। ସେଦିନ ଆମେ ଯାଇଥିଲୁ, ପୁରା ବାମ୍ଫଟା ନେଇଛୁ।
ଗୋଟେଇ
ପାଖକୁ ଯାଉନୁ, ଘରେ ପାଟି କରିଥିଲେ ଭିଡ଼ିଓ ଦେଖିକି।
ମଶାଣି ଭିଡ଼ିଓଟା ଯଦି କିଏ ଦେଖିନା, ଦେଖନ୍ତୁ ସାଙ୍ଗମାନେ। ଆଉ ସେ ଯୋଉ ସାପଟା ବାହାରିଥିଲା, ଆଉ ଯୋଉ ଯାହା ହେଇଛି, ମାନେ ଧୂଆଁ ବାହାରୁଛି କିନ୍ତୁ ନିଆଁ ଜଳିବାର କିନ୍ତୁ ଫୁଟୁ ଫୁଟୁ ହଉଥିଲା ନା?
ଧୂଆଁ ବାହାରୁନି କିନ୍ତୁ ଫୁଟୁ ଫୁଟୁ ହଉଛି ନିଆଁ।
ଆମେ ଭିଡ଼ିଓର ଲିଙ୍କରେ ଦେଇଦେବୁ, ତମେ ଦେଖିଦେବ।
ଆମେ ସେଇ ଲାଜଗୁଳି ଲତା ପର୍ଯ୍ୟନ୍ତ ଯିବା।
ଫ୍ରେଣ୍ଡସ୍, ଆମେ ସେପଟକୁ ସେ ଗଛ କତି ଯାଇପାରିଲୁନୁ, କାରଣ ଗୋଟେ ସାପଟା ବାହାରିଲା। ଲୋକ କୁହନ୍ତି ଏଠି ଯୋଉ ବଡ଼ ବଡ଼ ଯୋଉ ଗୋଖର ନା ଇଏ ବି ସେଗୁଡ଼ା ବାହାରେ।
ନା ଧର ନା, କାଇଁ ଦଉଛୁ?
ଏ ତୁ କାହିଁ ଦଉଛୁ ହେଲା?
କାଇଁ ଦଉଛୁ?
ବାହାରେ ସାପ ଘର ବାହାରନ୍ତି, ସେଇଥିପାଇଁ ଗୋଟେ ସାପଟା ଦେଖିଲୁ ଆମେ। ସେଇଥିପାଇଁ ଆମେ ଗଲୁନୁ। ଆମେ ଭାବିଲୁ ବଡ଼ ଜନ୍ତୁ ସାପଟା ନା, ବହୁତ ସାପ ଏଠି ଥିବ, ପୁରା ବଣ ଭଳିଆ ହେଇଛି। ଦେଖି ସେ ଲାଜଗୁଳି ବଣଟା, ବାଟ ବି ନାହିଁ ଏତେ, କୋଉ ବାଟେ ଯିବୁ ଆମେ ଜାଣିପାରିଲୁନୁ। ସେଇଥିପାଇଁ ଆମେ ହୋଇ ସେଇ ଗଛ କତିକି ଯିବା। ସିଏ ପୁରା ଥକିକି ପୁରା ବସି ପଡ଼ିଲାଣି। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଥିଲା ଆଜି, ପୁରା ଶୀତ ହଉଛି ତ ସେଇଥିପାଇଁ।
ମୋ ଦେହ ପୁରା ଶୀତ ହେଇଗଲାଣି। ଆଉ ଡର ମାନେ
ହଉ, ଆସ ଯିବା ସେଇ ଗଛ କତିକି।
ସାପଟା ବହୁତ ସ୍କାରି ଥିଲା, ଆମେ ଯୋଉ ଦେଖିଲୁ ଏବେ।
ଆମେ ଭିଡ଼ିଓ କରିପାରିଲୁନୁ, କାରଣ ବଡ଼ ଲୋକ ଥିଲେ, ଭିଡ଼ିଓ କରିଥିଲେ ଏଇନା।
ବଡ଼ ଲୋକ ପାଟି କଲେ, କହିଲେ ସାପଟା ଅଛି, ତମେ କୁଆଡ଼େ ଆସିଛ?
କହିଲେ ସାପଟା ଅଛି, ତମେ କାହିଁ ଭିଡ଼ିଓ କରୁଛ ଇଏ, ସେଇଥିପାଇଁ।
କହିଲେ ତମ ଘରେ କହି ମୁରୁହ, ତମେ ଆସ।
ନା, ଘରେ କହିଥିଲେ କିଛି ହେଇନାହାନ୍ତା।
ଏଠି କି ପୁଣି ସେ ବିଲ ଯାଉଛି।
ଆମ ଘରେ ହେଇଥିଲେ କହିଥିଲେ, କହିଲେ ଏଇଟା ବଡ଼ ଜନ୍ତୁ ସାପଟା, ସେଇଥିପାଇଁ ଆମେ ଗଲୁନୁ ବେଶୀ ବାଟକୁ।
ମୋ ଦେହ ଗଲାଣି, ଆଉ ଯିବା।
ଯିବାନି, ଯିବା ନା ଆଉ। କହିଛନ୍ତି କଥା କହିଛନ୍ତି ମାନେ ଯୋଉ ଗଛ ଦେଖେଇବା ମାନେ।
ସେ ଗଛଟା ଦେଖେଇଲାଣି ସାପଟା। ଆଉ ନେକ୍ସଟ ପାର୍ଟରେ ଆମେ ଦେଖେଇମୁ, ଅଳ୍ପ ଦେଖେଇମୁ।
ଏଇ ଗଛଟା କିନ୍ତୁ ଆମ ଆପଣଙ୍କୁ ନିଶ୍ଚୟ ଦେଖିବୁ ଏଇ ଗଛଟା।
ଅଟୋ ଯାଉଛି।
ଆଉ ସେଇପଟେ ଏକାଥରେ ପଳେଇ ଆସିବା ଫାର୍ମ ପଟେ। ସେଇ ଫାର୍ମ ପଟେ ପଳେଇ।
ହଁ, ସେ ବାଲିଆଡ଼େ ପଳେଇ ଆସିଲେ ଆଉ ଦି ତିନିଟା।
ଆଉ କିଏ ବିଲରେ ପଶିକି ଆସିବ?
ଆଉ ଦି ତିନିଟା ଭୂତିଆ ଜାଗା ଦେଖିଦେବୁ।
ବେ ଆସୁନା, ପଏଣ୍ଟ ଘର କତିରେ ବି ବହୁତ ଭୂତ ଅଛନ୍ତି ବି, ଯିବା କି ସେଇଠି? ସ୍ପିରିଟ ନା ନା ନା, ଏଠି ସାପ ଥିବେ ଦେଖ। ଧାନ ବିଲରେ କେଳ ହେଇଛି ବୁଦା।
ମୁଁ ଯାଇଥିଲି ଏଇଟା ହେଇଠି, ଆମେ ସେଇ ପାଖରେ ଆମ ବିଲଟା ଅଛି, ମୁଁ ଯାଇଥିଲି ଟିକେ, ଆମର ପିଆଜ ରସୁଣ ଯେତେବେଳେ ହୁଏ ନା, ସେଇ ଟାଇମରେ ଯାଇଥିଲି।
ନା ନା, ଥରେ ଯିବା।
ସାପ ମାନେ।
ଯିବା ପଏଣ୍ଟ ଘର କତିକି, ସେ ଭିତରେ ଦେଖିକି ଆସିବା ତା ଭିତରେ କଣ ଅଛି। ଏଠି କୁହନ୍ତି ବି ଲୋକ।
ତଳୁ କଣ ନା ସାପ ଅଛି।
ତଳୁ ଗନା ତଳୁ ଗନା, ସାପ ମାଟିରେ ମିଶି ଯାଇଥିବେ, ପୁଣି କଣ କୁଆଡ଼େ ହବ?
ଲୋକ ବି କୁହନ୍ତି ଏଠି ଭୂତ ଅଛି ବୋଲି।
ହଁ, ମୋ ଜେଜେବା ଥରେ ଦେଖିଥିଲେ ଏମିତି। ତୋ ବଡ଼ ବାପାଙ୍କ ତ ଯାହା ଘଟିଥିଲା, ମୋ ଜେଜେଙ୍କ ସହିତ ବି ସେୟା। ମାନେ ଏମିତି ପାଣି ମାରିବାକୁ ଯାଇଥିଲେ, ମୋ ବଡ଼ ବାପାଙ୍କୁ ସେ ଦେଖାଦେଲା, ମୋ ଜେଜେଙ୍କୁ ଗୋଡ଼େଇଲା ଭାବେ।
ପାଖାପାଖି
ଦେଖନ୍ତୁ, ଗୋଟେ ପାଗଳ ଏଠି କଣ ଛିଣ୍ଡେଇଲାଣି କି ପତ୍ର ଗୋଟେ। ଓ, ଏଟା କି ଅଶ୍ୱତ୍ଥ ଗଛ ନା କଣ? ଓସ୍ତ ଗଛ। ହଁ, ଏଟାକୁ ଶୁଦ୍ଧ ଓଡ଼ିଆରେ କୁହନ୍ତି ଅଶ୍ୱତ୍ଥ ଗଛ।
ଆଉ ବେଶୀ ପାଖକୁ ଯିବାନି ନା, ସାପ ଫାପ ଥିବେ।
ନା ନା, ଯିବା।
ମୁଁ ଦେହ ଗଲେ ମୁଁ ବସି।
ନା, ତମେ ଆସ ଆସ, ତମେ ପଛ ପଛେ ଆସୁନା, ଆମେ ଆସୁଛୁ ଏଠି। ନା, ଅଶ୍ୱତ୍ଥ ଗଛଟା ଏଟା ବି ଟିକେ ଡେଞ୍ଜର ହେଇଛି ନା, ଏଠି ବି କୁହନ୍ତି ଲୋକ ଭୂତ ଅଛି ବୋଲି। ଏଇ ଦେଖେ ଦେ, ଖେଳ ହଉଛି ଏଠି, ଖେଳୁଛନ୍ତି ଛୁଆ ଗୁଡ଼ା।
ଏ ବହୁତ ଦୂରରେ ଅଛନ୍ତି।
ଜୁମ୍ କରିବନି। ହଉ ଆସ ଦେଖିବା।
ଗଛ ପୁରା ପାଖାପାଖି।
ଏଇ ଗଛଟାକୁ ଶୁଦ୍ଧ ଓଡ଼ିଆ ଭାଷାରେ କୁହନ୍ତି ଅଶ୍ୱତ୍ଥ ଗଛ।
ନା, ପାଖକୁ ଯିବାନି ବେଶୀ।
ନା ନା, ଯିବା ନା, ଆଜି ଯିବା, ଏଇ ଗଛ ପାଖକୁ ଯିବା। ଏଠି କିଛି ନାହିଁ, ବଣ ଫଣ, ଯିବା ଆଜି।
ଏଠି ଟିକେ ମାନେ ବେଶୀ ଭୂତ ଅଛନ୍ତି ବୋଲି କୁହନ୍ତି ନା।
ହଁ, ଅଶ୍ୱତ୍ଥ ଗଛରେ ଅଧିକ ଭୂତ।
ଯିବାନି ଏଠି ବେଶୀ।
ଗଛରେ ବି ଅଧିକ ଭୂତ ଯେ ଏଇଟା
ନା, ଥାଉ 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 ଥାଉ, ଏତିକିରେ ରହିଯିବା।
ନା, ଆଉ ଟିକେ ଆଗକୁ। ଗଛଟା ଭାଙ୍ଗି ଯାଇଛି।
ଏଇ ଦେଖନ୍ତୁ ଆଉ ଗୋଟେ ଗଛ।
ଦୌଡ଼ି ବି।
ଏଠି ପୁରା ନଣ୍ଡା।
ଟିକି ବର ଗଛଟେ ଦେଖିଦି, ଟିକି ବର ଗଛଟା।
ଏଇଠି ଲୋକ କୁହନ୍ତି ଭୂତ ଅଛି।
ଟିକି ବର ଗଛ ଏଇଠି ପୁରା 8-9 ଜଣ ଭଳିଆ ଦୌଡ଼ି ଦେଇଛନ୍ତି। ଓ ଏଇ ସେଇ ଗଛଟାରେ, ଓ ଏଇ ସେଇ ଗଛଟାରେ 8-9 ଜଣ ଭଳିଆ ଦୌଡ଼ି ଦେଇଛନ୍ତି। ଲୋକ ତ କୁହନ୍ତି, ଆମେ ଜାଣିନୁ, ଆମେ ଦିନେ ଏକ୍ସପ୍ଲୋର କଲେ ହବ ଆଉ।
ଏ ଗଛ ଦେଖିପାରୁଥିବେ, ପହଞ୍ଚିଗଲୁ ଗଛ।
ଆସ ଟିକେ ଗଛ ପାଖକୁ ଆ। ଟିକେ ଆୟ, ସାଙ୍ଗମାନଙ୍କୁ ଦେଖେଇ ଦେ।
ଆଉ ଯିବାନି। ଆଉ ଯିବାନି ଅଧିକ।
ଏଇ ଦେଖନ୍ତୁ, ସେମାନେ ସେଠି ବସିଲାଣି ପୁରା ଥକିକି। ନଟୁ ଗୋଡ଼ ଭାଙ୍ଗି ଯାଇଛି, ତା ଗୋଡ଼ ବିନ୍ଧୁଛି ବୋଲି ଏମାନେ ସବୁ ତା ପାଖରେ ବସିଛନ୍ତି। ଆମେ ଦି ଜଣ କେବଳ ଗୁଗୁଲୁ ଆଉ ମୁଁ ଆସିଛୁ। ଗୁଗୁଲୁ କ୍ୟାମେରା ଧରିଛି, ମୁଁ ହେଇ ତା ସହିତ ଆସୁଛି। ଦେଖନ୍ତୁ, ଗଛଟା ପୁରା ସ୍କାରି ହେଇଛି, କଣ ଟଙ୍ଗା।
ଏବେ ବି ର ଗୋଟେ କଣ ଟଙ୍ଗା ହେଇଛି ସେଠି।
ହଁ ଭାଇ, କଣ୍ଟା ଫଣ୍ଟା ବାଡ଼ା ହେଇଛି କି ଭାଇ?
କଣ୍ଟା ବାଡ଼ା ହେଇଛି ବି। ହଁ ବି, ନା ନା, ଏଠି କିଏ ବନ୍ଦୀ ହେଇଥିବ ଯଦି।
ଟିକେ ଆଇ।
ନା, ଯିବାନି ଯିବାନି। ଚାଲ ଦେଖିବା, ଆମେ ତ ଭିଡ଼ିଓ କରୁଛନ୍ତି ଆଉ।
କିଛି ହବନି, ସକାଳେ କିଛି ହବନି।
ସକାଳ କଣ, ଏଇ ଟାଇମରେ ବାହାରନ୍ତି, ମୋ ବଡ଼ ବାପା ଜାଣିଛି।
ଏଇ ଗଛଟାକୁ
ଏଠି କି କଣ୍ଟା ବାଡ଼ା ହେଇଛି ସେଠି।
ଆମ ଗାଉଁଲି ଭାଷାରେ ନାଇଁ ଭାଇ, ଏଠି
ସେଇଠି। ଏଠି ଗୋଟେ ଜରି ବାଗିଆଟେ କଣ ଟଙ୍ଗା ହେଇକି କଣ୍ଟା ବାଡ଼ା ହେଇଛି।
ଯାଇ ଟିକେ ଟିକେ ଆସୁନ ପାଖକୁ ପାଖକୁ
ଏ ବହୁତ ସ୍କାରି ବି ଏଟା।
ପାଖକୁ, ଡର କଣ? ପୁରା କଣ୍ଟା କୋଉଠି ବାଡ଼ା ହେଇଛି।
ନା, ଯା ନା, ଯା ନା, କତିକି ଯା ନା ବେ।
ଚେରଟା ଚେରଟା ତୁ ଆଇଛୁ ଚେରଟା।
ତୁ ଯା, ମୁଁ ଏଇଠି ଭିଡ଼ିଓ କରୁଛି। ସେ ତା ପାଖରେ ପଳା ପଳା। କେତେ ସାଉଣ୍ଡ ଦେବ ନା। ଏଟା ଓସ୍ତ ଗଛଟା ବେ। କଣ୍ଟା ବାଡ଼ା ହେଇଛି ନା, କଣ୍ଟା ବାଡ଼ା ହେଇଛି ଏଠି।
ଭିଉଟା ଟିକେ ଦେଖେଇ ଦେ, ଗଛର ଭିଉଟା, ପୁରା ବଡ ଗଛଟା। ତ ଫ୍ରେଣ୍ଡସ୍, ଆମେ ଏଠି ପଳେଇ ଆଇଲୁ, କଣ୍ଟା ଫଣ୍ଟା ବାଡ଼ା ହେଇଥିଲା।
ମୁଁ ଭାବୁଛି ଗୋଟେ କିଏ
ଏକ୍ସପ୍ଲୋର କରିକି ଦେଖେଇକି ଭିଉଟା ପଳେଇ ଆଇଲୁ।
କିଏ ଗୋଟେ ବନ୍ଦୀ କରିଛି ନା ସେଠି କାହାକୁ।
କଣ୍ଟାଟା ବାଡ଼ା ହେଇଛି ବା ଦେଖେଇଲୁ। ଫ୍ରେଣ୍ଡସ୍, ଆପଣ ଗୋଟେ ଜରି ଟଙ୍ଗା ହେଇଥିଲା ଦେଖିଲେ ନା?
ଡଙ୍ଗା କଣ୍ଟା ନା?
ସେପଟକୁ ଡଙ୍ଗା କଣ୍ଟାଟା ଯୋଉ ଦେଖିନା, ଗୋଟେ ମାଛ ଧରନ୍ତିନି ଯୋଉ ମାନେ ଡଙ୍ଗା ଗୋଟା ନଥାଏ, ସମୁଦ୍ରରେ ମାଛ ଧରନ୍ତି ଯୋଉ ଡଙ୍ଗା ଗୋଟା, ସେଇଟା ଯେତେବେଳେ ଯୋଡ଼ା ହୁଏ ଗୋଟେ କଣ୍ଟାଟେ ବାଡ଼ା ହୁଏ, ସେଇ କଣ୍ଟାଟାକୁ ହିଁ ଲଗା ହୁଏ।
ଇଏ ଗୋଟେ ଏମିତି ଛୁଆ କଣ ତମେ ଝଗଡ଼ା ଲାଗି। ସିଏ ଦେଖ ଦି ଜଣ ସେଠି ଯାଉଛନ୍ତି, ଆମେ ଏଠି ତିନି ଜଣ ଯାଉଛୁ। ସିଏ ଏଠି କଣ ରାଗିକି ପଳେଇଲା ସେ ଦି ଜଣ।
ତାର ପଳେଇଲା। ମୁଁ ତାକୁ କହିଲି
ଇଏ ତାକୁ କଣ କହୁଛି, ସିଏ ତାକୁ ରାଗିକି ପଳେଇଲା।
ମୁଁ ତାକୁ ଖାଲି କହିଲି ତୁ I, ତୁ କାହିଁ ସେଠି ଯାଉନୁ? କହିଲା ମୋ ଗୋଡ଼ ବିନ୍ଧୁଛି। ମୁଁ କହିଲି ତୁ ନ ଆସିବୁ ଯଦି I, ନହେଲେ ନାହିଁ। ଖାଲି ଏତିକି କହିଲି, ସେ ଛୁଆଟା ରାଗିଗଲା। ମାନେ ଟିକେ ଟିକେ କଥାରୁ ବି ସବୁ ରାଗୁଛନ୍ତି। ହଉ ଆସ ଦେଖିବା, ତାକୁ ବୁଝିବା କଣ ହଉଛି।
ନା ନା, ଏଠି ତାକୁ କିଛି କୁହନା, ସେ ବନ୍ଧ ଉପରୁ ଚାଲ।
ଚାଲ ଚାଲ। ସେ ରାଗିକି ଦେଖୁନ ଫ୍ରେଣ୍ଡ, ଆମେ ଆମର ଯାଉଛୁ, ସେ ତା ବୋଲେ ଆସିବା କଥା ନୁହଁ, ଯାହା ବୋଲେ ସେ ଆମର ଗୋଟେ।
ମୁଁ ତ ଏକରେ ଗଲିନି ସେଠି ଭିଡ଼ିଓ କରିବାକୁ, କାରଣ ମତେ ଡର ମାଇଲା ବହୁତ।
ହଁ, ଡର ତ ମତେ ବି ଲାଗୁଥିଲା ନା।
ମୁଁ ଗଲିନି ସେଠି ମୂଳରୁ।
ମୁଁ ପୁଣି ସାହସ କରି ଯାଉଥିଲି।
ଇଏ ଗଲା ପୁଣି ସେଠିକି, ଟିକେ ଟିକେ କଥାରେ ସେ ଏତିକି କହିଦେଲା, କଣ ପାଇଁ ଝଗଡ଼ା ରାଗି।
ଆସନ୍ତୁ ତାକୁ ବୁଝେଇବା, ସେ ବନ୍ଧ ଉପରେ ହେଲେ ଯାଇକି ତାକୁ ବୁଝେଇବା।
ଏଇଗୁଣା ଟିକେ ସାପ ଫାପକୁ ଡର, ସେଥିପାଇଁ ଆମେ ଏଠି ରହିବୁନୁ ବୁଝେଇବାକୁ, ସେ ବନ୍ଧ ଉପରେ ତାକୁ ଟିକେ ବୁଝେଇବା।
ସାପ ଫାପ ନାହିଁ ନା, ମୁଁ ପବନ ଦଉଛି, ସାପ ଗୁଡ଼ା ବାହାରି ଆସିছে ଆମ ଗାତ ଭିତରେ ବାହାରି ଆସିছে।
ସେଦିନ ତ ଦେଖିଥିଲ କେତେ ବଡ଼ ସାପଟେ।
ସେଦିନ କାରଣ ଏଇ ଯୋଉ ପାଗଟା ଯୋଉ ହେଇଛି, ପୁରା ପବନ ଦଉଛି, ପୁରା ପାଗ କାଉଁଳିଛି, ଖରା ନାହିଁ।
ପୁଣି ସକାଳ ଟାଇମଟା ନା।
ସକାଳ ଏଇନା ସାର୍ 10ଟା ହେଇଛି।
ନା, 10ଟା ହେଇନି ବେ, 9:30 ପାଖାପାଖି ହେଇଥିବ।
ନା, 10ଟା ମୁଁ ଦେଖିକି ଆଇଲି।
ହେଇଥିବ, ମୁଁ ଦେଖିଥିଲି ତ 9:30 ହେଇଥିଲା।
ଘଣ୍ଟାଟା ଆଣିଥିଲେ ତମେ, ମୁଁ ଫୋନ୍ ଦେଖିଲି 10ଟା ହେଇଥିଲା।
ଗୁଗଲ ଟାଇମଟା ଦେଖିଥାନ୍ତୁ ନା। ଏଇଠି ଟିକେ ଦେଖିକି ଭାଇ, ସାପ ଥିବେ। ଦେଖନ୍ତୁ, ଏ ବୁଦା କି ଗୋଟେ ହେଇଛି।
ତା ଗୋଡ଼ ଭାଙ୍ଗି ତାକୁ।
ବେ, ତା ଗୋଡ଼ ଖରାପ ହେଇଛି। I I, ଜଲ୍ଦି ଆ।
ତୁ ତାକୁ କାଇଁ ଏପଟେ ଆଣୁଥିଲ? ଚାଲ।
ଚାଲ ଚାଲ ଚାଲ, ତୁ ଚାଲ। ଏ ଦେଖ, ସେ ରାଗିକି ପଳେଇଲାଣି।
ସାଇ, ଦେଖନ୍ତୁ, ସେ ଆଉ ଶୁଣୁନି। ସାଇ।
ଚାଲ ଚାଲ, ତାକୁ ବନ୍ଧୁ ଉପରେ ବୁଝେଇବା, ଦେଖିବା କ'ଣ ହଉଛି। ସେ ତ ରାଗିକି ପଳେଇଲାଣି।
ବ୍ଲଗ।
ସେ ତା ପାଖକୁ ଯାଉଛି ତାକୁ ବୁଝେଇବାକୁ, ଆଉ ଆମେ ଏଠି 2 ଜଣ ଯାଉଛୁ। ସେ ରାଗିକି ପଳେଇଲାଣି। ଆମେ ଏଠି 2 ଜଣ ଯାଉଛୁ। ଏମିତି ହେଲେ ବ୍ଲଗ୍ କରିବାକୁ ଇଚ୍ଛା ହଉନି ଆସିବାକୁ। ଏ ସେ ତତେ କ'ଣ କହିଲା, ତୁ ରାଗିକି ପଳାଇଲୁ? I I, ତୁ I, ତୋ ଗୋଡ଼ ଭଲ ନାହିଁ, ତୁ କାହିଁ ଆଇଥିଲୁ? ଜଲ୍ଦି I, ବନ୍ଧ ଉପରକୁ I, ବସିକି କହ, ସେ ତାକୁ ବୁଝେଇବ। ତୁ ଆଇନି କ'ଣ ପାଇଁ ରାଗିକି? ଗୋଟେ ସାମାନ୍ୟ କଥାଟାକୁ ନେଇ ରାଗିକି ପଳାଇଲୁ କ'ଣ ପାଇଁ? ରାସ୍ତା। ଏ ସେପଟେ ଯାନା ବେ। ହଁ, ଚାଲ ଚାଲ, ସେପଟେ ଭଲ ଅଛି ବେ। ରହ, ସିଏ ବା ଆସିପାରିବନି, ତାକୁ ଟିକେ ତା ଗୋଡ଼ ଭଲ ନାହିଁ ବା। ନା, କ'ଣ ହେଲା କ'ଣ ମତେ କହ, ହେଲା କ'ଣ? ଏତିକି କଥାକୁ ନେଇ ରାଗି କ'ଣ ଲାଭ କ'ଣ ହେଲା କହୁନୁ? ଏ ରହ ରେ, ରାଗି କ'ଣ?
ମୁଁ ରାଗିଛି, ମୁଁ ରାଗିଛି।
ଆଉ କୁଆଡ଼େ ଯାଉଛୁ କୁଆଡ଼େ? ମୁଁ
ଭିଡ଼ିଓ ବନ୍ଦ କର।
ହଁ, ରହ ରହ ରହ, ତୁ ଭିଡ଼ିଓ ବନ୍ଦ କର।
କାହିଁକି ଭିଡ଼ିଓ ବନ୍ଦ କର?
କ'ଣ ହେଇଛି କଣ?
ନା, ଭିଡ଼ିଓଟା ବନ୍ଦ କର ନା।
ଭିଡ଼ିଓ ବନ୍ଦ ହେଇছে।
ଏ କ'ଣ ହେଲା ତମର?
କିଛି ହେଇନି।
ଆଉ ପୁଣି ରାଗୁଛୁ କ'ଣ ପାଇଁ?
ଭିଡ଼ିଓଟା ବନ୍ଦ କରୁନ।
ଭିଡ଼ିଓ କ'ଣ ପାଇଁ? ଭିଡ଼ିଓ ବନ୍ଦ ହବନି। ନା ନା, ଚାଲ ଚାଲ ଚାଲ। ଏଠି କୁଆଡ଼େ ଆସିଲୁଣି ଗଛ କତି?
କୁଆଡ଼େ କାଳିଆ, ତମେ ସେଗୁଡ଼ା ନାଇଁ।
ନା ନା, କାଳି, ଏ ତୁ ଚାଲ।
ତୁ ରହ।
ଚାଲ ସାଡେ।
ଲାଷ୍ଟ ଟାଇମ୍ ପାଇଁ ମତେ ଦେଖନ୍ତୁ, ଆଉ ଦେଖିପାରିବେନି।
କ'ଣ ପାଇଁ ଦେଖିପାରିବେନି ମାନେ? ସେ ବୁଦା ଆଡ଼େ କୁଆଡ଼େ ଯାଉଛୁ? ଆସ ବେ। ଭିଡ଼ିଓ କରନା କ'ଣ ମାଡ଼ ଗୋଟେ କଥା ତୁ ଆଇନି ଉପରୁ। ସିଏ କ'ଣ କହିଲା ତତେ କଣ ମତେ ଗୋଟେ କଥା, ସିଏ କ'ଣ କହିଲା ତତେ? ରାଗିନୁ ସେ ବୁଦାଟାରେ କୁଆଡ଼େ ପୋଖରୀ ସାଇଡ଼ରେ ପଶେଇ ଯାଉଛୁ।
କାଳିଆ ଘର ଦେଖୁନୁ।
କାଳିଆ ହର ପାଗଳ ଏଡୁଆ କାଳିଆ, ତୁ I ଆଇବେ। ସାଇ ତତେ ଡାକିଲା ମାନେ ଏଇଟା ତମେ ପୋଖରୀଟା ଏଇଠି ପୁରା ସାଇଡ଼ରେ, ସେ କୁଆଡ଼େ ଗୋଟେ ଯାଉଛି ରାଗିକି। ଏତିକି କଥା କ'ଣ କହିଲା ସିଏ? ତୁ ତାକୁ କ'ଣ କହିଲୁ?
ଏ ମୁଁ ଖାଲି କହିଛି ତାକୁ ଫଟୋ ଉଠାଇଲା ବେଳେ ମୁଁ ଯେ ବସିଥିଲି, ଫଟୋ ଉଠାଉଥିଲି ସେଇଠି ଯେତେବେଳେ, ସେତେବେଳେ ସେ ଆଇଲା, କହିଲା ମୁଁ ରହ, ମୁଁ ଫଟୋ ଉଠଉଛି। ତାହେଲେ ତୁ ଉଠେଇ ଯାଇଥିଲୁ ଫଟୋ। ମୁଁ କହିଲି ଫଟୋ ଉଠା ସାରିଲାଣି, ତୁ ଲାଷ୍ଟ ଆସିଲେ ତୁ କାହିଁ ଯାଇଥିଲୁ? ତୋର କଣ ହଉଥିଲା? ଏତେ ଖାଲି କହିଛି। କହିଲା, ହଉ।
ହଉ ଦେ, I I, ତାକୁ ପଛରେ ବୁଝା। I I, ଏ ପୋଖରୀ ଆଡ଼େ କିଏ ପଶିଯିବ, ସେ ତାଙ୍କ ଯାଆନ୍ତୁ। ଟିକେ ଟିକେ କଥା ନେଇକି ରାଗୁଛ, ଏଇଟା ଏମିତି କ'ଣ ହଉଛ ତମେ? ଛୋଟ ଛୁଆ ଅଛ। ସେ ଯାଉ ଯାଉ, ସିଏ ଆସିବ ନାଇଁ କି?
ସେ ଆସିବ ନିଶ୍ଚୟ, ଆସିବ, ଗୋଟେ ଆସିବ।
ଆସିବ ସିଏ। ଦେଖୁନ, ଟିକେ ଟିକେ ହେଲା ଏମିତି ଗୋଟେ ହେଲା, ମୁଁ ବି ବ୍ଲଗ୍ କରିବାକୁ ଆସନ୍ତି। ଏମିତି ଗୋଟେ କ'ଣ ସେ ଯୋଉ ବରଗଛଟା ଦେଖେଇଥିଲୁ, ସେଠି ଗଲେଣି ଆସି। ମାନେ ଏତେ ରାଗ ହେଇ ଦେଖନ୍ତୁ, ସେ ଭିତରକୁ ପଳେଇଲେ, ସେ ଭିତରକୁ ପଳେଇଲେ। ଯାହା ସେ ଆସିବେ, ଆସିବେ, ନିଶ୍ଚୟ ଆସିବେ। ଆଇବେ।
ପୋଷା କୁକୁରଟି ଏବେ ତୁ ଏମିତି କୁକୁର ପୋଷା ବନେଇବୁ ନା? ଏ ଗାଈ ଜଣେ କହୁଛି କୁକୁର ଆମକୁ ଗୋଡ଼େଇବ। କୁକୁର ଯେତେ ପୋଷା ବନେଇବୁ, ସେ ସେତେ ପୋଷା ହେବେ ନା ଆଉ।
ତ ଫ୍ରେଣ୍ଡସ୍, ଇଏ ଏବେ ରାଗ ତାଙ୍କ ଶାନ୍ତ ହେଇଗଲା। ସେ ନଟୁ କଥା ପାଇଁ ଲାଗିଥିଲେ, ମୁଁ ଭାବିଲି ମୋ କଥା ପାଇଁ ଲାଗିଥିଲେ। ଇଏ ବି ରାଗିଛନ୍ତି ନାହିଁ, କୁଣ୍ଡା କୁଣ୍ଡି ହେବେ ସେମାନେ ସବୁ। ଯା ତାକୁ କୁଣ୍ଡା କୁଣ୍ଡି ହେଇଗଲେ, ନଟୁ ଚିଲ୍ଲା। ଏଇ ସବୁ କୁଣ୍ଡା କୁଣ୍ଡି ହେଇଗଲେ, ସାଙ୍ଗ ହେଇଗଲେ ଏବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇଦେବ। ଜୟ ଜଗନ୍ନାଥ।